Thank you very much. ତେବେ ଇଏ ହେଉଛି ଜନତାର ଭଲ ପାଇବା, ବହୁତ ବଢ଼ିଆ। ତେବେ ଯାହା ହଉ, ଏକ ନିଆରା ପଞ୍ଚାୟତରେ ପହଞ୍ଚନ୍ତି, ଏଠି ଆମକୁ ନିଆରା ଢଙ୍ଗରେ ସ୍ୱାଗତ କରାଗଲା। ଜନତା ସହିତ ନିଶ୍ଚୟ ଭେଟିବା। ପ୍ରଥମେ ଆସନ୍ତୁ ଭେଟିଦେବା ଜଣେ ଟାଣୁଆ ନେତାଙ୍କୁ। କୁହାଯାଏ ଜନତାର ସବୁ ଦୁଃଖକୁ ସେମାନେ କରିପାରନ୍ତି ସମାଧାନ। ଦିଗପହଣ୍ଡିର ଚେୟାରମ୍ୟାନ୍ ଅଛନ୍ତି ବିପିନ ଚନ୍ଦ୍ର ପ୍ରଧାନ ମହୋଦୟ। ସାର୍, ଆପଣଙ୍କୁ ରାଜନୀତି କ୍ଷେତ୍ରରେ କେତେ ବର୍ଷ ହେଇଗଲା?
ଦୀର୍ଘ 1990ଠୁ ମୁଁ ରାଜନୀତି କରୁଛି। ମୁଁ 4-5 ଥର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରହିଛି ଦିଗପହଣ୍ଡି ବ୍ଲକର। ଆମ ଅଞ୍ଚଳର ସମସ୍ତ କଥା ଆମେ ଲୋକଙ୍କର ସୁଖ ଦୁଃଖରେ ଆମେ ଅଛୁ, ସମସ୍ତ କଥା ବୁଝୁଛୁ। ଏବେ ବି ଆମର ସମିତି ଯେହେତୁ ହରିଜନ ହେଇଯାଇଛି, ଆମକୁ ଜିଲ୍ଲା ପରିଷଦ ଯିବାକୁ ପଡ଼ୁଛି। ମୁଁ 26 ନମ୍ବର ଜିଲ୍ଲା ପରିଷଦରୁ ଜିଲ୍ଲା ପରିଷଦ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ତେବେ ଆପଣଙ୍କୁ ଦୀର୍ଘ ବର୍ଷ ଯାଏ ରାଜନୀତି କରୁଛନ୍ତି, ଆପଣ କେବେ ବିପକ୍ଷର ସାମ୍ନା କରିଛନ୍ତି କେବେ?
ବହୁତ ଆମେ କଷ୍ଟ ଦେଇକିରି ଆସିଛୁ। ଯେତେବେଳେ ଲୋକଙ୍କୁ ଭତ୍ତା ମିଳୁନଥିଲା, ଲୋକଙ୍କର ପାଣି ନଥିଲା, ପିଇବା ପାଣି ନଥିଲା, ଲୋକଙ୍କ ପାଖରେ ଚାଉଳ ମିଳୁନଥିଲା, ଲୋକଙ୍କୁ ଘର ନଥିଲା, ବହୁତ ଲୋକଙ୍କର ସମସ୍ୟା ଥିଲା। ଏ ସମସ୍ୟା ଭିତରେ ଆମେ ସେ ଲୋକଙ୍କୁ ମନ କିଣିକିରି, ସେ ଲୋକଙ୍କୁ ହୃଦୟ ଜିଣିକିରି ଆମେ 30 ବର୍ଷ ହେଲା ତାଙ୍କ ପାଖରେ ସେମାନଙ୍କର ଆଶୀର୍ବାଦରେ ଆମେ ଆଜି ବ୍ଲକର ଚେୟାରମ୍ୟାନ୍ ଅଛୁ। ପଞ୍ଚାୟତରେ ସରପଞ୍ଚ ଥିଲୁ ବି, ମଝିରେ ଇଏରେ ସମିତି ସଭ୍ୟରୁ ଯେତିକିରି ଆସିଥିଲୁ।
ତେବେ ଚର୍ଚ୍ଚା ହୁଏ ସୂର୍ଯ୍ୟବାବୁଙ୍କର ଆପଣ ହେଉଛନ୍ତି କାଳେ ଡାହାଣ ହାତ, ଆପଣ ଟାଣୁଆ ନେତା, ଏଇଟା କେତେ ଦୂର ସତ ଏଟା?
ନାଇଁ, ଦେଖନ୍ତୁ, ସୂର୍ଯ୍ୟବାବୁ ତ ସବୁବେଳେ ସବୁ ଦାୟିତ୍ୱ ଆମକୁ ଦେଇ ଦେଇଥିଲେ ଦିଗପହଣ୍ଡି ବ୍ଲକର। ସେ ଭୁବନେଶ୍ୱର ରହିବେ, ଆମେ ପ୍ରୋଗ୍ରାମ କଲେ ଆମେ ପ୍ରୋଗ୍ରାମ କରିବୁ। ସବୁ 25ଟା ପଞ୍ଚାୟତ କଥା ଆମେ ପ୍ରାଞ୍ଜଳ ଭାବେ ବୁଝୁଥିଲୁ। ସବୁ ପଞ୍ଚାୟତ ସହିତ ଆମେ ସରପଞ୍ଚ ମାନେ ସମିତି ସଭ୍ୟକୁ ନେଇକିରି ଆମେ ଚଳୁଥିଲୁ। ଆମ ଭିତରେ ଫାଟ ନଥିଲା, ଗୋଟେ ସୂତାରେ ଆମେ ବନ୍ଧା ହେଇକିରି ଥିଲୁ, ବନ୍ଧା ହେଇକିରି ବି ଏବେ ବି ଅଛୁ। ଏଣୁ ଆମର ଏଇଟା ବିଜେଡ଼ିର ଦୁର୍ଗ ବୋଲି କୁହାଯିବ।
ଯଦି ଆମେ ଚର୍ଚ୍ଚା କରିବା ଶିକ୍ଷା ବିଷୟରେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସମୟରେ କେତେ ଉନ୍ନତି ହେଇଛି, କ'ଣ ଥିଲା, ଏବେ କ'ଣ ଅଛି?
ଦେଖନ୍ତୁ, ଆମେ ବମକେରେ +2 କଲେଜ କରିଛୁ, +3 କଲେଜ କରିଛୁ, ଭୀଷ୍ମଗିରିରେ +3 କଲେଜ କରିଛୁ, ସାଇନ୍ସ ଖୋଲା ହେଇଛି ସେଇଠି, ପ୍ଲସ୍ ହାଇସ୍କୁଲ ଗୌଡ଼ଗାଁ high school, Tikarpada high school, ବହୁତ ଅଞ୍ଚଳର ଶିକ୍ଷା ଉପରେ ଆମେ ଉନ୍ନତି କରିଛୁ। ସେ ତୁରୁଡ଼ି କଥା କହିବା, ବଡ଼ ଡୁମୁଳା କଥା କହିବା, ବହୁତ ସ୍କୁଲ ଏ ଅଞ୍ଚଳରେ ସୂର୍ଯ୍ୟପାତ୍ରଙ୍କର ସମୟରେ ଖୋଲା ହେଇଛି।
ତେବେ ସାର୍, ଧରନ୍ତୁ ରାସ୍ତାଘାଟ, ଗମନାଗମନ ଏଇସବୁ କେତେ ସୁବିଧା କରିଛନ୍ତି ଆପଣ, କେଉଁ କେଉଁ ଜାଗା କାମ ଚାଲିଛି?
ରାସ୍ତାଘାଟ ଗମନାଗମନ କଥା ନ ପଚାରିଲେ ଆହୁରି ଭଲ ହେବ। ଆଦିବାସୀ ଗାଁ ଯାକକୁ ବି ଆମର ସବୁଦିନିଆ ରାସ୍ତା କରିଦେଇଛୁ। ସୁନ୍ଦର ଭାବେ ରାସ୍ତା ହେଇଛି। ଗୋଟେ ଗୋଟେ ରାସ୍ତା PWDକି ବହୁତ ରାସ୍ତା ଆମେ ଦେଇ ଦେଇଥିଲୁ, ଯେଉଁଟାକି ସେଇଟା ଗୋଟେ କୋଟି 40 କୋଟି, 20 କୋଟି, 20 25 କୋଟି, ସବୁଠି ସୁନ୍ଦର ରାସ୍ତା ହେଇଯାଇଛି। ରାସ୍ତାର ଅଭାବ ଦିଗପହଣ୍ଡି ବ୍ଲକରେ ନାହିଁ।
ମାନେ ଏଠିକା ଜନତା ହେବେ ନାହିଁ ହୀନସ୍ତା, ଭଲ ଭଲ ହେଇଛି ସୁନ୍ଦର ରାସ୍ତା। ସାର୍, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ସେ ଯେମିତି ଆମେ ଶିକ୍ଷା ନେଲେ, ଆଉ ଗୋଟେ ଛାଡ଼ିଦେବା ସାର୍ ସ୍ୱାସ୍ଥ୍ୟକୁ, ସ୍ୱାସ୍ଥ୍ୟ କ'ଣ ଥିଲା, ଆଜି କ'ଣ ଅଛି?
ନାଇଁ, ସ୍ୱାସ୍ଥ୍ୟ ତ ଆମ ଅଞ୍ଚଳରେ ବହୁତ PS ସୂର୍ଯ୍ୟପାତ୍ରଙ୍କ ସମୟରେ ଆମର ଖୋଲା ହେଇଛି, ତଲାସିଂ ଖୋଲା ହେଇଛି, ଆପଣଙ୍କର ବମକେଇକି PSରୁ CSC କରାଯାଇଛି, ଦିଗପହଣ୍ଡିରେ PSC CSC, RSC CSC କରାଯାଇଛି, ତଲାସିଂରେ କରାଯାଇଛି, ତୁରୁବୁଡ଼ି ପାଖରେ ଝରିପଦରରେ କରାହେଇଛି, ଗୌଡ଼ ଗାଁ ତାର ସବ୍ ସେଣ୍ଟର ଅଛି, ଗୌଡ଼ ଗାଁରେ CSC ଅଛି, PSC ଅଛି। ସ୍ୱାସ୍ଥ୍ୟର ବି ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଉନ୍ନତି ହେଇଛି ଏ ଅଞ୍ଚଳରେ।
ତେବେ ନେତା ହିସାବରେ ଆପଣ ଅନେକ କାମ ଜନତା ପାଇଁ କରିଛନ୍ତି, ଆପଣଙ୍କ ଭଲ ପାଇବା ସାଙ୍ଗରେ ଅଛି, ନହେଲେ ଆପଣଙ୍କୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଜନତା ବାନ୍ଧି ରଖିଥାନ୍ତେ। ସାର୍, ଆଉ ଗୋଟେ ଏମିତି ସାଧାରଣ ମଣିଷ ହିସାବରେ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆପଣ ତ ଭୁଲି ଯାଆନ୍ତୁ ଯେ ଆପଣ ନେତା ବୋଲି, ସାଧାରଣ ମଣିଷ ଗୋଟେ, କେବେ ଆପଣଙ୍କ ଜୀବନରେ ଏମିତି ମୁହୂର୍ତ୍ତ ଆସିଛି, ଏ ହୋ ରାଜନୀତିରେ ଆସି ଭୁଲ କରିଥିଲି, ଉଫ୍, ଶାନ୍ତିରେ ଥିଲି, ଏମିତି କେବେ ଭାବନା ଆସିଛି ଆପଣଙ୍କ ମନରେ?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମଝିରେ ମଝିରେ ଲୋକ ଆମକୁ, କିଛି ଲୋକ ଆମକୁ ନଫରତ କରିଛନ୍ତି, ମାନେ ମୁହଁ ମୋଡ଼ିଛନ୍ତି, କେତେ ଲୋକ ପୁଣି ଆଉଥରେ ଆମ ପାଖକୁ ଆସିଛନ୍ତି।
ଟିକେ କିଛି ବିରକ୍ତି ଭାବନା ଏମିତି କିଛି ଗୋଟେ ଘଟିଥିବ?
ଏ ଭିତରେ ଆମେ ବହୁତ କଷ୍ଟ, ମଣିଷ ସହିତ ଲାଭ କ୍ଷତି ସହିତ ଯେହେତୁ ଆମେ ଜଡ଼ିତ, ଜଣେ ସରପଞ୍ଚ ହେବା ଆଉ ଜଣେ MLA ହେବା ଆକାଶ ପାତାଳ ଫରକ। ଯଦି ଗୋଟେ ସରପଞ୍ଚ ଘରକୁ ଆମେ ଯାଇନୁ, ତାର ଭତ୍ତାଟା କରିନୁ, ତାର ଚାଉଳଟା କରିନୁ, ତାକୁ ପାଣିଟା ଦେଇନୁ, ନେକ୍ସଟ ଇଲେକ୍ସନ୍ ବେଳକୁ ସେ ଆମକୁ ପ୍ରଶ୍ନ ପଚାରିବ ଯେ ଆମର 5 ବର୍ଷ ଭୋଟ ନେଲ, କାହିଁ ଏଯାକ ସବୁ କଲନି ବୋଲିକିରି ପଚାରିବ। ଏଇଟା ହେଉଛି ଆମକୁ ବହୁତ କଷ୍ଟ ଲାଗିବ ସେତେବେଳକୁ। ଏଣୁ ଆମେ ଆମର ଭୋଟ ସରିଗଲା ପରେ ଆମେ ଆଉ ଶତ୍ରୁ ମିତ୍ର ନ ଦେଖିକିରି ଆମେ ଲୋକଙ୍କୁ ଚାଉଳ, ଭତ୍ତା, ପାଣି, ରାସ୍ତା, ଗାଁର ମୌଳିକ ସୁବିଧାକୁ ଆମେ ପ୍ରାୟୋରିଟି ଦେଇଛୁ, ତାକୁ ପ୍ରାଥମିକତା ଦେଇଛୁ।
ସାର୍, ବେଳେବେଳେ ଚର୍ଚ୍ଚା ହୁଏ ଯେ ଅନେକ ପଞ୍ଚାୟତରେ ମଦ ମାଂସ ନୋଟ୍ ଦେଇ କାଳେ ଭୋଟ କିଣା ହୁଏ। କ'ଣ ଆପଣ ବିରୋଧୀ ପ୍ରୟାସ କରନ୍ତି ନା ଆପଣ ଦଳ କିଏ ପ୍ରୟାସ କରନ୍ତି?
ନାଇଁ, ଆମେ ତ ଶୁଣନ୍ତୁ, ଆମର ମେନ୍ ମୁଦ୍ଦା ହେଲା ଆମେ ଓଡ଼ିଶାରେ ଏଇଟା ହେଉଛି ଦ୍ୱିତୀୟ ପଞ୍ଚାୟତ ଯେଉଁଟାକି 1700 1800 ଲୋକକୁ ଆମେ ଭତ୍ତା ଦେଇଛୁ। ଓଡ଼ିଶାରେ ଏତିକି ଭତ୍ତା କିଏ ପାଇନାହାନ୍ତି। ଚାଉଳ ଆମ ପଞ୍ଚାୟତରେ ଏତେ କିଏ ପାଇନାହାନ୍ତି। ପ୍ରତି ଘରେ କହିଦେବେ, ଚକିପଡ଼ା ଆମର ଯେତେ ଗାଁ ଅଛନ୍ତି ସବୁ ଘରକୁ ଆମେ ଚାଉଳ ଦେଇଛୁ। ଯେହେତୁ ଆମେ ବ୍ଲକରେ ଅଛୁ, ଏ ପଞ୍ଚାୟତକୁ ଆମେ ପ୍ରାୟୋରିଟି ଦେଇଦେଇଛୁ। ଚାଉଳ ଦେଇଛୁ, ଭତ୍ତା ଦେଇଛୁ, ପାଣି ଦେଇଛୁ, ରାସ୍ତା ଦେଇଛୁ, ସ୍କୁଲ କଲେଜ ସମସ୍ତ କଥା ହେଇଛି। ଇଭେନ୍ ସମସ୍ତଙ୍କ ଘରକୁ ପ୍ରାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛୁ। ଆଉ କିଛି ରହିଯାଇଛି, କେନ୍ଦ୍ର ସରକାର ଆମକୁ ଏବେ 2 ବର୍ଷ ହେଲା ଦେଇନାହାନ୍ତି। ହେଲେ ବି ଓଡ଼ିଶାର ଷ୍ଟେଟ୍ ସେର୍ରେ ପ୍ରତି ଯେଉଁମାନେ ଇଲିଜିବୁଲ୍ ଲୋକଙ୍କୁ ଆମେ 5000 ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 3000 ଟଙ୍କା ଯେଉଁମାନଙ୍କର ପୁରୁଣା ଘର ଅଛି ତାକୁ ରିପେୟାର କରିବା ପାଇଁ ବି ପଇସା ଦିଆଯାଇଛି।
ତ ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି ସାର୍ ଯେ ଏଇଟା କାଳେ ଗୋଟେ ମାନେ ଭୋଟ ପାଇବା ପାଇଁ ଥୋପ ପକାଗଲା ଲୋକଙ୍କୁ, ଏମିତି କିଛି ଧାରଣା ଅଛି କି? ବିରୋଧୀ ଯାହା ଚର୍ଚ୍ଚା କରୁଛନ୍ତି।
ସେଇଟା ତ ଲୋକ ଭୋଟରେ ସେଇଟା ଦେଖେଇବେ। ବିରୋଧ ତ ତାଙ୍କର କଥା ହେଲା, 2 ଜଣ ରହିଗଲେ ତାଙ୍କୁ ଭତ୍ତା ମିଳିନି। ଯେଉଁମାନେ କହୁଛନ୍ତି ବିରୋଧ କରୁଛନ୍ତି, ସେମାନେ ତାଙ୍କର ମା ପାଇଁ, ବାପା ପାଇଁ, ତାଙ୍କ ନିଜ ପାଇଁ ନେଇଯାଇଛନ୍ତି, ଅନ୍ୟ ପାଇଁ କହୁଛନ୍ତି ଯେ ଆକୁ ମିଳିଲାନି। ଆରେ ଭାଇ, ତୁ ନେଲା ବେଳକୁ ନେଇଗଲୁ, ତା ପାଇଁ କିନ୍ତୁ କାହିଁକି କହୁଛୁ?
ତେବେ ଆଉ ଗୋଟେ ଜିନିଷ ସାର୍, ଆପଣ ଯେତେବେଳେ ଯାଆନ୍ତି ଘର ଘର ବୁଲିବା ପାଇଁ କି ଭଲ ମନ୍ଦ, ଆପଣ କେଉଁ ଜିନିଷ ଧ୍ୟାନ ଦିଅନ୍ତି? ଘରଟା ଭଲ ହେଇନି ନା ଲୋକ ଦେହ ଭଲ ନାହିଁ ନା ବୁଢ଼ା ଲୋକ ଭତ୍ତା ପାଇନି, କେଉଁ ଜିନିଷରେ ଆପଣ ବେଶୀ ଫୋକସ୍ କରନ୍ତି?
ନାଇଁ, ଯେହେତୁ ଆମେ ଭତ୍ତା ଦେଲା ବେଳକୁ ସେ ଲୋକ ଆମକୁ ଭତ୍ତା ନେଲା ବେଳକୁ କହୁଥିଲା, ଆରେ ବାପା, ତୁ ଯେଉଁ 500 ଟଙ୍କା ଦେଲୁ, ମୋ ପୁଅ 500 ଟଙ୍କା ମୋତେ 100 ଟଙ୍କା ମାସକୁ ଦେଉନି।
ଆଚ୍ଛା ଆଚ୍ଛା
ତୋର ଟଙ୍କାରେ ତୁ ମୋର ପୁଅ ଭଳିଆ, ମୋର ହାତ ଖର୍ଚ୍ଚ ହେଉଛି, ମୋର ନାତି ନାତୁଣୀକି ଦେଉଛି ପଇସାଟା, ଆଉ 500 ଟଙ୍କାରେ ଚା ପାଣି ପିଉଛି ରେ ବାପା, ଆଉ ତୁ ମୋର ପୁଅ ଭଳିଆ। ଆଉ ସେ ଘରକୁ ଯେତେବେଳେ ଆମେ ଯାଉଛୁ, ସେ ଲୋକଙ୍କୁ ଦେଖିଲା ବେଳକୁ ଆମକୁ ଛାତି କୁଣ୍ଢେ ମୋଟ ହେଇଯାଉଛି। ତାର ଆଉ କ'ଣ କ'ଣ ଟିକେ ଟିକେ ଅସୁବିଧା ଥାଉଛି, କ'ଣ ହେଇଛି, ଆରେ ମୋର ଦେହ ଖରାପ ହେଇଯାଇଛି ରେ, ଆଉ ମୋତେ ଟିକେ ସାହାଯ୍ୟ କର, ହେଲ୍ପ, ହସ୍ପିଟାଲକୁ ନେବା କଥା କହିବ, କାହାର ଲେଟ୍ରିନ୍ଟା ଟିକେ ଛୋଟ ଛୋଟ କଥା ରହିଯାଇଥିବ, ସେ କଥା ଆମେ ଦେଖୁଛୁ।
ଭଲ କାମ କରୁଥିଲେ ଜନତାର ବଦଳିବ ନାହିଁ ସ୍ୱଭାବ, ଆତ୍ମତୃପ୍ତି ପାଇ ନେତା ଲଭିବେ ଲାଭ। ତେବେ ଅନେକ ସମୟରେ ଆପଣ ଯେଉଁ କାମ ସବୁ କରିଗଲେଣି, ଆପଣ କେମିତି କିଛି କାମ ଥିବ ଯେ ଏଇ କାମଟା ମୋର ଅଟକି ଯାଇଛି, ଏଥର ଆଉ ଚେଷ୍ଟା କରି ତାକୁ ପୁରା କରି, ଏମିତି କିଛି କାମ ଆପଣଙ୍କର ଅଛି ଆଗକୁ?
ନାଇଁ, ଅଛି, ଏମିତିଆ ବହୁତ କଥା ଅଛି।
ଯେମିତିକି?
ଆମର କିଛି ରୋଡ଼ ଆଡ଼ିରେ ରହିଯାଇଛି, ସେଟାକୁ ଆମେ PWD ଦେବା ପାଇଁ ସ୍ପିକରକୁ କହିଛୁ। ଦ୍ୱିତୀୟ କଥା ହେଲା, ଗାଁରେ କିଛି ଲୋକ ଆମର ଗୋଟେ ମନ୍ଦିର କଥା କହିବାକୁ କହୁଥିଲେ, ସେ ପାହାଡ଼ ଉପରେ ସେଇଟା କଥା କହୁଥିଲେ। ପଞ୍ଚାୟତରେ ଆମର ସେମିତିଆ କିଛି ଆଖି ଦୃଷ୍ଟିଆ କାମ ଆଉ ରହିନି, କିନ୍ତୁ ମୁଁ ରହିନି ବୋଲି କହିବିନି। ଲୋକଙ୍କର ସମସ୍ୟା ଦିନକୁ ଦିନ ଆସିବ, ଆମେ ତାକୁ ଫେସ୍ କରିବୁ, ସେଇଟାକୁ ସମାଧାନ କରିବୁ। ସମାଧାନ କରିବାଟା ଆମ ହାତରେ କାଠିକର ପାଠ ନୁହଁ, ତ ଆମେ ସମାଧାନ କରିବାରେ ଓସ୍ତାଦ।
ତ ଏପଟ ଏରିଆରେ ଆପଣଙ୍କର ବହୁତ ଲୋକ ଦେଖିଥିବେ ୱାର୍କ ଫ୍ରମ୍ ହୋମ୍ କଲେ, ମାନେ ବାହାରୁ ଆସି ଏଠି କାମ ଦାମ କଲେ ଭଲ ମନ୍ଦ, ତ ସେ ଯେଉଁ ପିଲାଙ୍କ ପାଇଁ ନେଟ୍ର ସୁବିଧା କରିବା ଭଲ ମନ୍ଦ ଏଇସବୁ ବ୍ୟବସ୍ଥା ହେଉଛି?
ଆମେ ଚିନ୍ତା କରିଛୁ, ମୁଁ ତ ଏଇଟା କାହାକୁ କହିନଥିଲି, ଆଗାମୀ ଦିନରେ ଆମ ପଞ୍ଚାୟତରେ ୱାଇଫାଇ ସିଷ୍ଟମ୍ କରିବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି, ମୋ ପଞ୍ଚାୟତ ୱାଇଫାଇ ହେବ ବୋଲି।
ବାহ, ୱାଇଫାଇର ହେଇଗଲେ ବ୍ୟବସ୍ଥା ବଢ଼ିଆ। ତେବେ ଯଦି ୱାଇଫାଇର ହେଇଯିବ ବ୍ୟବସ୍ଥା, ଆମ ଜନତା ଆଉ ହେବେ ନାହିଁ ହୀନସ୍ତା। ଏଇଥିପାଇଁ ସାର୍ଙ୍କ ଅଛି ସମସ୍ତଙ୍କ ରାସ୍ତା। ତେବେ ଆମେ ଆପଣଙ୍କଠାରୁ ଶୁଣିଲୁ ଭଲ ମନ୍ଦ ଇଏ ସେ, ଆମେ ହେଲୁ ମିଡ଼ିଆ, ଏଇଟା ଆପଣ କେଦୁ ସତ କଲେ ମିଛ କଲେ ଆମେ ଲୋକଙ୍କ ମୁହଁରେ ଶୁଣିବାକୁ ଚାହୁଁଛୁ। ତ ଜନତାକୁ ଟିକେ ଭେଟି ଦେଉଛି।
Sure.
ଆଜ୍ଞା ଭାଇମାନେ।
ନମସ୍କାର।
କ'ଣ ଏରା, ଏ 5 ବର୍ଷ ଥରେ ନେତାମାନେ ଆସନ୍ତି, ଆଇଲେ ବେଲେ ଆମ ସେ ଦୁଃଖ ସୁଖ ହେଲେ ମତ କଲେ ପଇସା ଦେଲେ ଚାଲିଲେ, ଆଉ ଦେଖା ଦର୍ଶନ ଏମିତି ହୁଏ ନା କ'ଣ?
ଏମିତି ହୁଏ ବାହାର ଜାଗାରେ, କିନ୍ତୁ ଆମ ଏଠି ଏମିତି ହୁଏନି। ଆମ ଏଠି ଯିଏ ନେତା ଅଛନ୍ତି ବିପିନ ଚନ୍ଦ୍ର ପ୍ରଧାନ, ସେ ସବୁବେଳେ ସମସ୍ତଙ୍କ ସାଥିରେ ରହି ଆସିଛନ୍ତି ଆଉ ରହି ଆସୁଥିବେ ମଧ୍ୟ। ତାଙ୍କ ନୀତି ହେଉଛି ସମସ୍ତଙ୍କ ପାଇଁ ସେବା ମନୋଭାବ, ସମସ୍ତଙ୍କ କାର୍ଯ୍ୟ କରିବା ତାଙ୍କ ନୀତି, ଏତିକି ହିଁ ଏଠି ଚାଲେ। ଆଉ ଅନ୍ୟ କିଛି ଆପଣ ଯେଉଁ କହିବା ହିସାବରେ ଏଇଠି କେବେ ହୁଏନି ସେମିତି।
ଯୁବ ସମାଜ କ'ଣ ଚାହୁଁଛି? ଲୋକ ଦେଖୁଛି ନା ଦଳ ଦେଖୁଛି?
ଯୁବକ ସମାଜ ସବୁ କିଛି ଦେଖୁଛି। ଏଠି ଭଲ ଯୁବକଟିଏ ଦେଖୁଛି ଆଉ ଭଲ ନେତାଟିଏ ଦେଖୁଛି। ଆପଣ ତ ଆମ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସାର୍ଙ୍କ ବୟସ ଦେଖିଥିବେ କେତେ, ଆମ ବୟସ ଦେଖିଥିବେ କେତେ, ଏ ପ୍ରଶ୍ନର ଉତ୍ତର ନିହାତି ପାଇଥିବେ।
ନିଶ୍ଚୟ, ବହୁତ ବଢ଼ିଆ। ତ ଯୁବକମାନେ କ'ଣ ଭାଇ ଖୋଜୁଛନ୍ତି କି ଆରେ ଆମର କ'ଣ ଅଛି, ଆପେ ବଞ୍ଚିଲେ ବାପା ନା ୟାର, ଆମର ଖାଇ ପିଉ ଶାନ୍ତି ରହିବୁ, ବାହା ଛୁଆ ସଂସାର କରି ବଞ୍ଚିବୁ, ଆମର କ'ଣ ଦରକାର ଅଛି? ଏଇ ସମୟରେ ନେତାମାନେ ଆଣି ଦେବାର ବେଲେ ଆମେ ଟିକେ ମଦ ମାଂସ ଖାଇକି ଏସ୍ କରିଦେବା। ଯୁବକ ସେୟା ଭାବୁଛି କି?
ନା, ସେଇଟା ଭୁଲ ଧାରଣା। ବମଗାଇ ପଞ୍ଚାୟତରେ ସେଭଳି ଆଜି ପର୍ଯ୍ୟନ୍ତ କେବେ ହେଇନି କି ହେବନି। ଯେହେତୁ ମଦର ଦୃଢ଼ ଘୃଣା କରୁଛନ୍ତି ଆମର ନେତା, ତେଣୁକରି ତାଙ୍କର ଚଲା ପଥରେ ଆମେ ଅନୁପ୍ରାଣିତ ହେଇ ମଦ ମାଂସରୁ ସମ୍ପୂର୍ଣ୍ଣ ଦୂରରେ।
ସେଗୁଡ଼ା କିଛି ନୁହଁ, କେବଳ ସେବା ମନୋବୃତ୍ତି।
ଜନତା କରିବ ମନ ଉଣା, କିନ୍ତୁ ନେତା କରିବ ମଦ ଘୃଣା, ନା କ'ଣ ଭାଇ?
ନିଶ୍ଚିତ।
ଆପଣ ମ୍ୟାରେଡ଼? ପିଲା ଛୁଆ କେତେଟା? ପିଲା ଛୁଆ କେତେ? ପିଲା ଛୁଆ?
ଆମର ଦୁଇଟା।
ଦୁଇଟା ଭାଗ ବାଣ୍ଟ କରି କରିଦେଲେ ନାଇଁ କି? ପୁଅଟେ ଝିଅଟେ ନାଇଁ କି? ଝିଅଟା ବାପାର, ପୁଅଟା ମାର।
ନା, ସେମିତି ଅଛି କି?
ଆଉ କି ଟେନସନ୍ ନାହିଁ। ତ ଆପଣ ଚାହିଁବେ କି ଆପଣଙ୍କ ପୁଅ ଝିଅ ବଡ଼ କି ନେତା ହଉ?
ନେତା ତ ଏଇଠି ଆମର ନେତା ବି ଭଲ ଅଛନ୍ତି, କିଛି ଇଏ ନାହିଁ। ତ ଆମ ପିଲା ଛୁଆଙ୍କ ଏଜୁକେସନ୍ ଇଏ ତ ଠିକ୍ ଅଛି, ସେତିକି ଆମ ବହୁତ ଖୁସି।
ଖୁସି ଲାଗୁଛି।
ଯାଉ ଆମର ଏଠି ହେଲ୍ଥ ଠିକ୍ ଅଛି, ଆଉ ପାନୀୟ ଜଳ ଠିକ୍ ମିଳୁଛି ସମସ୍ତଙ୍କୁ, ଆଉ ରାସ୍ତାଘାଟ ତ ଠିକ୍ ଉନ୍ନତି ଅଛି, ହେଲ୍ଥ ସବୁ ତ ଭଲ କିଛି ଅଛି। ଆମକୁ ଭଲ ନେତାଟିଏ ଦରକାର। ଆମ ପୁଅ ଝିଅ ନେତା ହେବେ ଏଇଟା ମୁଁ ଚାହୁଁନି। ଯିଏ ବି ହଉ, ଭଲ ନେତାଟିଏ ହଉ, ଆମ ଏରିଆର କାମ କରନ୍ତୁ, ସେତିକି ଆମେ କହିବା।
ଭାଇ, ନେତା ପାଇଁ କ'ଣ ଦରକାର? ନା, ନେତା ପାଇଁ ଲୋକ ତ କ'ଣ ଦରକାର ସାର୍?
ନିଶ୍ଚିତ ଗୋଟେ ମାନସିକ ସ୍ତରରେ ସେ ଲୋକଙ୍କ ସେବା କରିବା ଉଚିତ। ଦଳଗତ ନିର୍ବିଶେଷରେ ଛୋଟ ପିଲା, ବଡ଼ ପିଲା, ଯିଏ ଯେମିତି ବୟସ ଆକାରରେ ସେମାନଙ୍କୁ ତାଙ୍କର ପ୍ରପର ଇଏଟା ଦେବା ଦରକାର।
ସାର୍, ଆପଣ ମାଳ ପିନ୍ଧିଛନ୍ତି, ଧରନ୍ତୁ ସାର୍, ମାଳ ପିନ୍ଧିଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ମୁଁ ପୂର୍ବତନ ସରପଞ୍ଚ। ଆ ପୂର୍ବରୁ ଦୁଇ ଦୁଇ ଥର ହେଇଛି, ତିନି ଥର ମୋର ଏ ପଞ୍ଚାୟତରେ ମୁଁ ସରପଞ୍ଚ ଭାବେ ପ୍ରତିନିଧିତ୍ୱ କରୁଛି। ଏ ବର୍ଷ ତ ଆମେ ନୂଆ ପ୍ରାର୍ଥୀକି ଆମେ ସରପଞ୍ଚ ପାଇଁ ଘୋଷଣା କରିଛୁ। ଆଗାମୀ ଦିନ ସେ ନିଶ୍ଚିତ ଭାବେ ଆମର ଅଧୁରା ସ୍ୱପ୍ନକୁ ସେ ସମ୍ପୂର୍ଣ୍ଣ କରିବେ ବୋଲି ମୁଁ ଆଶା କରୁଛି।
ଭାଇ, ଟିକେ ପରିଚୟ ନେଇଯା। ଭାଇ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ତପନ କୁମାର ପ୍ରଧାନ। ବର୍ତ୍ତମାନ ମୁଁ ବମକେ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଇଲେକ୍ସନ୍ ଲଢ଼ୁଛି। ଆଉ ଆମର ତ ଏଠି ମାନେ 5 ଥର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ, ଆଉ 15 ବର୍ଷ ସରପଞ୍ଚ ଅଭିଜ୍ଞତାରେ ଆମର ବଡ଼ ଭାଇ ଭଗବାନ ଭାଇ ଅଛନ୍ତି। ସେମାନଙ୍କର ଏଠି ଦେଖିଛୁ ଆମେ, କାର୍ଯ୍ୟକଳାପ ଦେଖିଛୁ, ବହୁତ ଭଲ ସବୁ କିଛି କରିଛନ୍ତି। ସେମାନଙ୍କର କାର୍ଯ୍ୟକଳାପ ଦେଖି ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ରାଜନୀତିରେ ପାଦ ରଖିଛି। ଆଉ ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ସହଯୋଗ ମୋ ସହିତ ସବୁବେଳେ ଅଛି। ଆଉ ମୁଁ ମଧ୍ୟ ସେମାନଙ୍କ ପରି ଭଲ କାମ କରିବି। ପଞ୍ଚାୟତକୁ ଆମର ଯେମିତି ହଉ ଓଡ଼ିଶାରେ 1 ନମ୍ବର କରିବା ପାଇଁ ଆମେ ଚେଷ୍ଟା କରିବୁ। ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ ତ ନିହାତି ଦରକାର ଅଛି। ଯାହା ଯେକୌଣସି କାମ ବି ବାକି ରହିଛି ତ କରିବୁ ଆମେ ସମ୍ପୂର୍ଣ୍ଣ।
ନିଶ୍ଚୟ। ସର୍ଟକଟ୍ରେ ତପନ ଭାଇ କହିବାକୁ ଚାହୁଁଛନ୍ତି, ଯଦି ଜିତିବେ ତପନ କୁମାର ପ୍ରଧାନ, ଲୋକଙ୍କ ଭିତରେ ରଖିବେନି ବ୍ୟବଧାନ, ଭଲରେ ଭଲରେ ସବୁକିଛି ହେବ ସମାଧାନ, ନା କ'ଣ ରେ? ରାଇଟ୍ ବା। ଆପଣ ଜଣେ ଗୁରୁଜନ ଲୋକ। ନମସ୍କାର ସାର୍। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ବମକେଇ ପଞ୍ଚାୟତ ଏକ୍ସ ପୂର୍ବତନ ସରପଞ୍ଚ ଗୁରୁଦେବ ରଥ।
ଆଜ୍ଞା।
30 ବର୍ଷ ହେଲା। ବର୍ତ୍ତମାନ ଆମର ଯେଉଁ ଯିଏ ଜିଲ୍ଲାପାଳ ଠିଆ ହେଇଛନ୍ତି, ତାଙ୍କର ଅଧୀନ ଆଶୀର୍ବାଦରେ ଆମେ ସବୁ ସରପଞ୍ଚ ହେଇଛୁ। ଆମର ସେମିତି କିଛି ବେସ୍ ନାହିଁ, କିଛି ନାହିଁ। ବିପିନ ପ୍ରଧାନ ବମକେଇ ପଞ୍ଚାୟତ ଯାହା କହିଲେ ସେୟା ହିଁ ସବୁବେଳେ ଆଜି ପର୍ଯ୍ୟନ୍ତ ହେଇ ଆସିଛି।
ମାନେ ଗୋଟେ ବିଶ୍ୱାସରେ ଚାଲିଛି ସବୁ କିଛି।
ଚାଲିଛି।
କିଏ କାହାକୁ ଧୋକା ଦେଇନାହାନ୍ତି।
ବମକେଇ ପଞ୍ଚାୟତର କୌଣସି କାମ ନାହିଁ। ଆମେ 30 ବର୍ଷ ତଳେ ଦେଖିଥିଲୁ, ଯେଉଁ ପଞ୍ଚାୟତ ଆମେ ଯିବୁ, ସବୁ ଲୋକ କାଗଜପତ୍ର ଆଣିକି ସବୁ ତାଙ୍କର ଆପ୍ଲିକେସନ୍ ଦେଉଥିଲେ ଆମକୁ, ଏଇଟା କର, ସେଇଟା କରନ୍ତୁ। କିନ୍ତୁ ଆଜିକା ଦିନରେ ଆମେ ଯେଉଁ ପଞ୍ଚାୟତ ଯିବୁ, ଯେଉଁ ଗାଁକୁ ଯିବୁ, ସେ ଗାଁ ଲୋକ ଆମକୁ ତାଙ୍କର ଆପ୍ଲିକେସନ୍ ଦେବା ପାଇଁ ଦରକାର ପଡ଼ୁନି, ଯେହେତୁ ତାଙ୍କର କୌଣସି କାମ ବମକେଇ ପଞ୍ଚାୟତରେ ବାକି ନାହିଁ।
ଠିକ୍। ତ ଆମେ ବି ଆଶା କରିବା ଯେ
ବର୍ତ୍ତମାନ ମଧ୍ୟ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମ ଯିଏ ଜିଲ୍ଲାପାଳ ଠିଆ ହେଇଛନ୍ତି, 10,000ରୁ ଅଧିକ ଭୋଟ ଜିତିବେ।
ଏଇଟା ଆପଣ କନଫିଡେଣ୍ଟ?
କନଫିଡେଣ୍ଟ।
ଯଦି ଭଲ ନେତା ଜିତିବ, ତାହେଲେ ଲୋକଙ୍କର ଭଲ ଦିନ ବିତିବ। ତେବେ ଆପଣ ଜଣେ ଗୁରୁଜନ ଲୋକ ହେଲା, ଆପଣ ଗୁରୁଜନ ଲୋକ, ଦଳ ଭୁଲିଯାଅ, ଲୋକ ଭୁଲିଯାଅ, ପୁରା ଶାନ୍ତିରେ ଚିନ୍ତା କରନ୍ତୁ, ଖାଲି ଆପଣ ଅଛନ୍ତି, ମୋ ଛୁଆ କେହି ନାହାନ୍ତି। ବ୍ଲକ ଅଫିସ ଗଲେ କି କୁଆଡ଼େ ଗଲେ, ଭଲ ମନ୍ଦ ସରକାରୀ କାମରେ ଲାଞ୍ଚ ଟିକେ ମଗା ହେଉଛି ନାହିଁ?
ନାଇଁ ସାର୍।
କାଣା ମୁଁ ବୋଲେ ଶୁଣୁଛି।
ଶୁଣନ୍ତୁ, ଏ ପଞ୍ଚାୟତରେ
ବୋଲେ ବିରୋଧୀ କହୁଛନ୍ତି, ବିରୋଧୀ କହୁଛନ୍ତି କି?
ବିରୋଧୀ କହିବେ।
ଶୁଣ, ମୁଁ କ'ଣ କହୁଛି, ବିରୋଧୀ କହୁଛନ୍ତି ବୋଲେ ଭତ୍ତା ପାଇଁ ଯିବ ହେଲେ ଟଙ୍କା 200, ଇନ୍ଦିରା ଆବାସ ଟଙ୍କା 2000, ଏମିତି ତାଙ୍କେ ପ୍ରଚାର କରୁଛନ୍ତି। ସତ୍ୟ କି ମିଛ ଏଟା?
ନାଇଁ ସାର୍, ଆମର ଏଠି ଏସବୁ ଚଳୁନି।
ତ ଆପଣମାନେ ଚାହାନ୍ତି ଯେ ଭଲ ଭଲରେ କାମ ହେଇଯାଉ।
ହଁ, ଭଲ ମନ୍ଦରେ କାମ ହଉ, ଆମର ଉନ୍ନତି ହେଇଛୁ। ଏବେ ବନ୍ଧ ଲାଗି ବନ୍ଧ କାମ ଚାଲିଛି, ଅଙ୍ଗନବାଡ଼ି ଚାଲିଛି, ମଶାଣି ଗୃହ ଚାଲିଛି। ଗାଁରେ ପ୍ରତ୍ୟେକ ପରିବାର ଚାଉଳ ପାଉଛନ୍ତି, ପ୍ରତ୍ୟେକ ଲୋକ ପ୍ରାୟ 90% ଲୋକ ଭତ୍ତା ପାଉଛନ୍ତି। ଆଉ ଆମ କ'ଣ ଦରକାର? ଆଉ ଚାଷ ପାଇଁ ପାଣି ପାଇଲୁ।
ତେବେ ଭାଇମାନେ, ମଉସାମାନେ ଟିକେ 19-20 କରିଦେଇ ପାରନ୍ତି, କିନ୍ତୁ ଘରର ନାରୀ, ଘରର ସ୍ତ୍ରୀ ଲୋକମାନେ ଯାହା କହିବେ ରାଇଟ୍ କହିବେ ବା। I ମୋ I ଅଛି, ଆଉ ଟେନସନ୍ କ'ଣ? ଆଇଲୋ, ନମସ୍କାର I, ମୁଁ ଭୋଟ ଠିଆ ହେଉଛି, ମୋତେ ଭୋଟ ଦେବୁ ନା? କାହିଁ ଦେବୁ? ମୁଁ ଜାଣିନି, ମୋତେ କାହିଁ ଦେବୁ? ନାଇଁ, ଭୋଟ କାହାକୁ ଦେବୁ? ଯାହାକୁ ଜାଣିଥିବୁ, ଶୁଣୁଥିବୁ, ତାକୁ ଦେବୁ ନା ଆଉ। ରାଇଟ୍ ବା। କିଣ I ଲାଜ କରୁଛନ୍ତି ଆମକୁ? ହଁ।
ହଁ, ଆମେ ବସ୍ ଦେବୁ ଆଉ ଶଙ୍ଖ ଚିହ୍ନରେ ଦେବୁ, ମାଛ ଚିହ୍ନରେ ଦେବୁ, ଶଗଡ଼ ଚିହ୍ନରେ ଦେବୁ।
ପୁରା ରେଡି ବା, ପୁରା ତୁମେ ପୁରା ହେଇଛି। ଆଚ୍ଛା I, ଆମ ଗାଁରେ ନାରୀମାନେ ଭିତରେ ଏକତା ଅଛି କି? ସମସ୍ତେ ଏକ?
ସବୁ ଏକ।
ନା ଏମିତି ଅଛି କି ସେ ତା ଯୋଉଠି ଭୋଟ ଦେଉଛି ମୁଁ ଏପଟେ ଦେବି, ଆଉ ମୋତେ କାହିଁକି ହବା, ଏମିତି ହେଉଛି କି? ନାଇଁ ନା, ସମସ୍ତେ ଏକ ମନ ଏକ ପ୍ରାଣ। ଆଚ୍ଛା I, ତମକୁ ଏଜ୍ କେତେ ହେଲା? ତମକୁ ବୟସ କେତେ ହେଲା? I କେତେ ହେଲା?
ବୟସ କେତେ ହେଲା କହୁନୁ?
I ଲାଜ କରୁଛି ବୟସ କହିବା ପାଇଁ, ମାନେ I ମନେ ମନେ 18-19 ବର୍ଷର ଅଛି ମୋର I ହେଲା। I ଦଉଛି ମିଠା ମିଠା ହସି, ନାତି ଏଠି ଯିବ ଖସି। I ତମେ ଭତ୍ତା ପାଉଛ ଆଜ୍ଞା? କେତେ ବୟସ ତମକୁ? 18 ନା 20 କେତେ ହେଇନି କି? ଆଚ୍ଛା, ଘରେ କାହାକୁ ମିଳୁଛି ଭତ୍ତା? ଟାଇମ୍ ହେଲେ ମିଳିବ ନା? ଭରସା ଅଛି କି?
ଭରସା ଅଛି, ବିପିନ ଭାଇନାକୁ ଭରସା ଅଛି, ବେନମାନଙ୍କୁ ଭରସା।
ଆଚ୍ଛା, I ହେଉଛନ୍ତି ମୋର ଭାଇ, କହୁଛନ୍ତି ବିପିନ ଭାଇ ତାଙ୍କ ଭରସା ଅଛି। ହଉ,
ସବୁ କାମ କରୁଛନ୍ତି ତାଙ୍କେ, ତାଙ୍କ ବାପା ମାଆକୁ ଆମେ ନମସ୍କାର କରୁଛୁ ସେତିକି।
ସବୁ ତାଙ୍କୁ ବି ଧନ୍ୟବାଦ, ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ। ଏମିତି ପୁଅଟେ ଜନ୍ମ କଲେ ନା କ'ଣ? I ଆଇଲୋ ଓ I, ମିଠା ମିଠା ହସରେ ନାତି ଦିକୁ ଦେଲା ଭିଜେଇ, I ମୋର ଗଲା ଲାଜେଇ। ଆଇଲୋ, ଇଏ କ'ଣ ହେଉଛି ବୋଲେ ମଜା ହଉନି। ଆଗରୁ ବୋଲେ ଇଲେକ୍ସନ୍ ଟାଇମ୍ରେ ବୋଲେ କେତେ ହୋ ହାଲ ହବାର, ଗଣ୍ଡଗୋଳ ହବାର, ବାଡ଼ପିଟା ହବାର, ଭାଇ ଆଜିକାଲି କିଛି ନାହିଁ। କ'ଣ ପାଇଁ ଭଲ ଲାଗୁଛି କି ଏଇଟା?
ବିଜୁ ପକ୍କା ଘର ମୋତେ
ଦେଇଛନ୍ତି। ଆଉ ଭତ୍ତା ମିଳୁଛି କି?
ନା, ଭତ୍ତା ମୋତେ ବୟସ ହେଇନି।
I କାହା କହିବେ ନା, ତମର ମୋର ଭିତରେ କଥା ଏଟା।
ଚାଉଳ ପାଉଛି।
ପାଉଛି ନା? ଆଚ୍ଛା, ଆଉ ଗୋଟେ କଥା ଏଇ ଆଇକି କହିବେ। ଆଇଲ, ଏଇ ସମୟରେ ନେତାମାନେ ଆସିକି ବୋଲେ ଟଙ୍କା ଦେବାର କିଏ ମୁଣ୍ଡ ପିଛା 500 1000, ତମ ଭାଗ କେତେ ପଡ଼େ?
ମୋତେ 2 ବର୍ଷ ହେଲା ମିଳିଲା।
ମିଳିଲା ଭତ୍ତା ମିଳିଲା ଆଜ୍ଞା? ଏଇଟା ଭତ୍ତା ନା ଆଉ ଇଲେକ୍ସନ୍ ସମୟରେ ଯେଉଁ ଆସିକି ଦିଅନ୍ତି ଟଙ୍କା ଦିଅନ୍ତି, କିଏ କହେ ଭୋଟ ଟଙ୍କା ନିଅ ଭୋଟ ଦିଅ, କିଏ ମାଗନ୍ତି କି?
ନାଇଁ।
ମାନେ ସ୍ୱଚ୍ଛ ଶାସନ ଅଛି ଏଠି।
ଟଙ୍କା ଦେଇକିରି ଆମେ ଭୋଟ ଦେବୁନି ତ।
ବାସ୍,
ଯେତେ ଦିନ ଯାକ ଆମେ ଯାଉଛୁ ସେତେ ଦିନ ଯାକ ଚାଲିଥିବ। ଯାଇଛୁ।
ଦେଖୁଛନ୍ତି ତ ଆଇମା କେମିତି କହୁଛି, ଟଙ୍କା ଫଙ୍କା ଏଠି ଚଳିବନି ନା କ'ଣ? ଆଁ ଏ ନୂଆ ବୋଉ ଜଣେ ଆସିଛନ୍ତି ଆମ ସହର ଭିତରକୁ, ଆଜି ତାଙ୍କର ବାହାଘର ହେଇଥିଲା, ସେ ସଜେଇକି ଆସିଛନ୍ତି, ଟିକେ ଓଢ଼ଣା ଉଠେଇଦେବେ। ହଁ, କରି ନାହିଁ ମନ ଉଣା ଉଢ଼େଇ ଦିଅ ଟିକେ ଉଠଣା। ଆଇଲୋ I, ଆଇରେ ମିଠା ମିଠା ହସ, ନାତି ହେଇଛି ବସ। I କିଛି ଘର ଫର ମିଳିଛି? ଆଉ କ'ଣ ମିଳିଲି? କ'ଣ ସବୁ କିଛି ମିଳିଛି। ତମେ ଯେଉଁ ବାହା ହେଲ, ସରକାର ଯୋଜନାରେ ବାହା ହେଲ କି ନା ନିଜେ ପଇସାରେ ବାହା ହେଇଥିଲ?
ଆମର ଦିଲେକର କାଟି ଦେଇଛି, ଦିଲେକର ମିଳିଛି ଆଜ୍ଞା।
ମିଳିଛି ତ? କାହିଁ ବ୍ୟସ୍ତ, ସବୁ ମିଳିବ, ସବୁ ମିଳିବ, ବ୍ୟସ୍ତ ହୁଅନା। ଆଚ୍ଛା ହଉ, ଆମେ ଟିକେ ଏପଟକୁ ପଳେଇବା। ଗୁରୁଜନ ମାନେ ଅଛନ୍ତି। ଅଜା ନମସ୍କାର। ଏକୁଟିଆ କ'ଣ ଆସୁଛି? I ଆସିନି? ଓହୋ, ତମେ ଶାନ୍ତିରେ ଅଛ ନା ଆଜ୍ଞା? ଟେନସନ୍ ନାହିଁ କିଛି ଆଉ? ଆଁ I ନାହିଁ ବୋଲି ଅଜାର କିଛି ନାହିଁ ଟେନସନ୍। ତମକୁ ମିଳୁଛି ୟା ପେନସନ୍? ବାସ୍, ତାକେ ଥିଲେ ହେଲେ ଟେନସନ୍ ହେଇଥାନ୍ତା, କ'ଣ କଲେ ଭାଗ ବାଣ୍ଟ କରିଥାନ୍ତେ, ମୋତେ ଏତେ ଆଣିଦିଅ ସେତେ ଆଣିଦିଅ, ଏବେ ଟେନସନ୍ ନାହିଁ। ମୁଁ କ'ଣ କହୁଛି ଅଜା, ଆପଣ ଦେଖୁଛନ୍ତି ପୁରୁଣା ଲୋକ, ହଁ, ଭୋଟ ଦେଇ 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 ଏତେ ଦିନ ହେଇଗଲା, କିଛି ଲାଭ ହେଲା ଭୋଟ ଦେଇକି?
ଲାଭ ମାନେ ଆଉ କ'ଣ, ଆମକୁ ପେନସନ୍ ମିଳିଲା, ଚାଉଳ ମିଳିଲା, କିରୋସିନ ମିଳିଲା, ଆଉ ଇନ୍ଦିରା ଆବାସ ମିଳିଲା।
ଆପଣଙ୍କୁ ଲାଗୁଛି କି ଆଉ କିଛି ଯୋଜନା ଅଛି ଏମିତି ଅଲଗା ଲୋକ ପାଉଛି ଆମେ ପାଉପାରୁନୁ, ସେମିତି ଯୋଜନା ଅଛି ଏପଟେ?
ସେମିତି ଯୋଜନା ଆମର ଏପଟେ ବନ୍ଧ ବାଟ ସବୁ ତିଆରି ହେଇଛି, ରାସ୍ତାଘାଟ ତିଆରି ହେଇଛି, ଲୋକ ଚାଉଳ ପତ୍ର ସବୁ ମିଳୁଛି। ଆମ ପଞ୍ଚାୟତ ସେମିତି ଅସୁବିଧା ନାହିଁ, ଉନ୍ନତି ଚାଲିଛି କାମ।
ତାମାନେ ତମେ ଖୁସି ଅଛ ହେଇଛି?
ଖୁସି ଆମ ଗାଁ।
ତମେ ଖୁସି ଅଛ ହେଇଛି ବନ୍ଧ ବାଡ଼?
ସବୁ ବନ୍ଧ ବାଟ।
ତାହେଲେ ଏବେ ଭୋଟ କାଢ଼। ସତ କଥା କହିବେ, I ଅଛି ନା I ମରିଯାଇଛି?
ଅଛି।
ଟିକେ ଖୁସିରେ କୁହ, I ଅଛି ବୋଲି ଟେନସନ୍ ଅଛି ତମେ?
ଅଛି।
ଖୁସିରେ କହିବ।
ଅଛି।
ବାହାଘର କେତେ ବର୍ଷ ହେଇଗଲା?
70 ବର୍ଷ।
ଲୋ ବାପା ମା, 70। ତେବେ ଯାହା ହଉ, ଆପଣଙ୍କୁ ମୋ କହିବାର ଥିଲା, ଆପଣ ଗୋଟେ ବୟସ୍କ ଲୋକ ହିସାବରେ ଯେଉଁ କାମ ଦାମ ସବୁ ହେଉଛି, ଲାଗୁଛି ଏଇଟା ଭଲ ଅଛି ନା ଆହୁରି ଭଲ ହେଇପାରିବ?
ଭଲ ହେଇପାରିବ।
ଲୋକ ଚାହିଁଲେ ଭଲ ହେବ ନା? ଆପଣ ଚାହୁଁଛନ୍ତି ନା? ଏକୁଟିଆ ଆସିଲେ ଆଇକି ସାଙ୍ଗରେ କାହିଁ ଆଣିଲେନି? ଆଇକି ସାଙ୍ଗରେ ଆଣିଲେନି?
ଆଇକି ଦୃଶ୍ୟ ହଉନି ଟିକେ।
ଓହୋ, ଆଇକୁ ହଉନି ଦୃଶ୍ୟ ବୋଲି ଅଜା ବାହାରେ ଖେଳ କରୁଛନ୍ତି। ଆଚ୍ଛା, ହଉ ହଉ ହଉ। ତେବେ ଆସନ୍ତୁ ଆମେ ପୁନର୍ବାର ପୁଣି ଥରେ ଫେରିବା, ଯେ ଜନତାଙ୍କ ରାୟ ତ ନେଇଗଲେ, ଜନତା କ'ଣ କହୁଛନ୍ତି ଆମେ ଶୁଣିଦେଲେ, ଜାଣିଦେଲେ। ପୁଣି ଥରେ ଫେରିବା ପ୍ରଧାନମନ୍ତ୍ରୀଙ୍କ ପାଖକୁ। ସାର୍, ଆଉ ଥରେ ଆପଣଙ୍କୁ ଫେରି ଆସିଲି। ତ ଆମେ ଏଠିକି ଆସିଛୁ, ଆପଣଙ୍କ ମତାମତ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ତାଙ୍କ ମତାମତ ଦେଲେ, ଭୋଟ ପରେ ଜଣାପଡ଼ିବ କାହାର ବିଜୟ ହେଇଛି। କିନ୍ତୁ ଶେଷରେ ଆପଣ ମେସେଜ୍ କ'ଣ ଦେବାକୁ ଚାହିଁବେ, ଲୋକଙ୍କୁ କ'ଣ ବୁଝେଇ କହିବାକୁ ଚାହିଁବେ?
ଆମେ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛୁ, ଭଲ ଲୋକକୁ ବାଛିକିରି ଭୋଟ ଦିଅନ୍ତୁ। କିଛି ଟାଉଟର ଲୋକ ଯାଇକିରି ଛଅ ମିଛ ସତ କଥା କହିକିରି ବିଭ୍ରାନ୍ତ କରୁଛନ୍ତି, ସେ କଥାରେ ନ ଭୁଲିକିରି ବିଜୁ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକିରି, ସୂର୍ଯ୍ୟବାବୁଙ୍କର କାମର ଦକ୍ଷତା ଦେଖିକିରି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।
ତେବେ ଜନତା କାହା କଥାରେ ପଡ଼ି ହେବେ ନାହିଁ ବିଭ୍ରାନ୍ତ, ବିରୋଧୀ ଆପେ ଆପେ ହେଇଯିବେ ଶାନ୍ତ, ନା କ'ଣ ଆଜ୍ଞା? ସିମ୍ପଲ କଥା ହେଲା ଯେ ନେତା ଯେ ଯାଏ କରୁଥିବେ ଭଲ କାମ, ସେ ଯାଏ ଜନତା ନେଉଥିବେ ତାଙ୍କ ନାମ। ତେବେ ଠିକ୍ ଠିକ୍ ଦେଖାଏ, ସବୁ ଲାଗେ ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8।